ପେନ୍ସନ୍ ପାଇନଥିବା ଅବସରପ୍ରାପ୍ତ ବ୍ୟକ୍ତିଙ୍କ ପାଇଁ ବସିବ ପେନ୍ସନ୍ ଅଦାଲତ। ଏପ୍ରିଲ 8ରୁ 30 ତାରିଖ ମଧ୍ୟରେ ଅନଲାଇନରେ ଅଭିଯୋଗ ଗ୍ରହଣ କରାଯିବ। ଜୁନ୍ 30 ତାରିଖ ସୁଦ୍ଧା ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରାଯିବ ବୋଲି ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସଞ୍ଜୀବ ଚୋପ୍ରା କହିଛନ୍ତି। ଅବସରପ୍ରାପ୍ତ ଅଧିକାରୀ ଏବଂ କର୍ମଚାରୀଙ୍କ ପେନ୍ସନ୍ ସମ୍ବନ୍ଧୀୟ ଅଭିଯୋଗର ତ୍ୱରିତ ବିଚାର ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ପେନ୍ସନ୍ ଅଦାଲତର ବ୍ୟବସ୍ଥା କରିଛନ୍ତି। କୋଭିଡ କଟକଣା ପାଇଁ ଅଦାଲତ ଅନଲାଇନ୍ ମାଧ୍ୟମରେ କରାଯିବ ବୋଲି କୁହାଯାଇଛି। ଅବସର ନେଇଥିବା କର୍ମଚାରୀମାନଙ୍କ ପେନ୍ସନ୍ ମଞ୍ଜୁରୀ ସମନ୍ୱିତ ଆର୍ଥିକ ପରିଚାଳନା ନାମକ ଅନଲାଇନ୍ ବ୍ୟବସ୍ଥା କରାଯାଇଛି। ବହୁ ଛୋଟ ଛୋଟ କାରଣ ପାଇଁ ଅବସରପ୍ରାପ୍ତ ଅଧିକାରୀ ଏବଂ କର୍ମଚାରୀଙ୍କର ପେନ୍ସନ୍ କାଗଜ ବିନା ମଞ୍ଜୁରୀରେ ପଡ଼ି ରହିଥିବାରୁ ଏହାର ସମାଧାନ ପାଇଁ ପେନ୍ସନ୍ ଅଦାଲତର ବ୍ୟବସ୍ଥା କରାଯାଇଛି। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହେଲେଣି। ପ୍ରୀତିକାନ୍ତ, ପୁରା ଖବର କୁହନ୍ତୁ।
ପ୍ରବୀଣ, ଦେଖନ୍ତୁ, ପେନସନ ଯୋଉମାନେ ଅବସର ନେଇଛନ୍ତି, ପେନସନ ପାଇନାହାନ୍ତି, ସେଇ ସରକାରୀ କର୍ମ
ପୁଣି ଥରେ ତାଙ୍କ ସହିତ ଆମେ ଯୋଗାଯୋଗ କରିବା। ମୁଁ ଆଉ ଥରେ କହି ରଖିବାକୁ ଚାହିଁବି, ବସିବ ସ୍ୱତନ୍ତ୍ର ପେନ୍ସନ୍ ଅଦାଲତ। ଯେଉଁମାନେ ପେନ୍ସନ୍ ପାଇପାରୁନାହାନ୍ତି ତାଙ୍କ ପାଇଁ ଏହି ଅଦାଲତ ବସିବ। ଏଠି ମୁଁ କହି ରଖିବାକୁ ଚାହିଁବି, ଏପ୍ରିଲ 8ରୁ 30 ମଧ୍ୟରେ ଅନଲାଇନରେ ଅଭିଯୋଗ ଗ୍ରହଣ କରାଯିବ। ପ୍ରୀତିକାନ୍ତ, କୁହନ୍ତୁ।
ପ୍ରବୀଣ, ଦେଖନ୍ତୁ, ଯୋଉମାନେ ସରକାରୀ କର୍ମଚାରୀ ଅବସର ନେଇସାରିଛନ୍ତି କିନ୍ତୁ କୌଣସି କାରଣରୁ ବା ବିଭିନ୍ନ କାରଣରୁ ପେନସନ ପାଇନାହାନ୍ତି, ସେ କର୍ମଚାରୀ ମାନଙ୍କ ପାଇଁ ରାଜ୍ୟ ସରକାର ଏକ ପେନସନ ଅଦାଲତ କରିବାକୁ ଯାଉଛନ୍ତି। ଏପ୍ରିଲ 8 ତାରିଖରୁ 30 ତାରିଖ ମାଧ୍ୟମରେ ଅନଲାଇନରେ ଅଭିଯୋଗ କରାଯିବ ଆଉ ଜୁନ 30 ତାରିଖ ସୁଦ୍ଧା ଚୂଡାନ୍ତ ନିଷ୍ପତ୍ତି ନିଆଯିବ। ଏ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଅବସରପ୍ରାପ୍ତ ଅଧିକାରୀ ଓ କର୍ମଚାରୀଙ୍କର ଯୋଉ ପେନସନ, ଯଦି ଆପଣ ଦେଖିବେ, ଅନେକ ଲୋକ ସେମାନଙ୍କର ପେନସନ ପାଇପାରୁନାହାନ୍ତି। ସେ ଅଭିଯୋଗର ସବୁ ତ୍ୱରିତ ବିଚାର ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ପେନସନ ଅଦାଲତ ବ୍ୟବସ୍ଥା କରିଛନ୍ତି। କୋଭିଡ କାରଣ ଆପଣ ଜାଣିଛନ୍ତି, ବର୍ତ୍ତମାନ କୋଭିଡ ସିଚୁଏସନ ରହିଛି। କୋଭିଡକୁ ଦୃଷ୍ଟିରେ ରଖିକି ଅଦାଲତ ଅନଲାଇନ ବ୍ୟବସ୍ଥା ମାଧ୍ୟମରେ କରିବା ପାଇଁ ସାଧାରଣ ପ୍ରଶାସନ ବିଭାଗ ତରଫରୁ ନିଷ୍ପତ୍ତି ନିଆଯାଇଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯୋଉ ଅନଲାଇନ ମାଧ୍ୟମରେ ଗୋଟେ ଇଣ୍ଟିଗ୍ରେଟେଡ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ସିଷ୍ଟମ, ଏଇ ବ୍ୟବସ୍ଥା ମାଧ୍ୟମରେ ଅଭିଯୋଗ ଗୁଡ଼ିକ ଗ୍ରହଣ କରାଯିବ। ଆଉ ଯୋଉ ଛୋଟ ଛୋଟ ଯୋଉ ରହିଛି ଅଭିଯୋଗ ରହିଛି ବା ବିଭିନ୍ନ କାରଣ ଯୋଗୁ ବା ବିଭିନ୍ନ ସ୍ତର ଯୋଉ ଅବସରପ୍ରାପ୍ତ କର୍ମଚାରୀ ମାନଙ୍କର ପେନସନ କାଗଜପତ୍ର ଠିକଠାକ ହେଇନାହିଁ, ସେସବୁ କଥାକୁ ଆ ମାଧ୍ୟମରେ ସମାଧାନ କରାଯିବ। ଏଇ ଯୋଉ ଇଣ୍ଟିଗ୍ରେଟେଡ ଫାଇନାନ୍ସ ମ୍ୟାନେଜମେଣ୍ଟ ସିଷ୍ଟମ ମାଧ୍ୟମରେ ସେମାନଙ୍କୁ ମଞ୍ଜୁରୀ ଦିଆଯିବ। ଏଥିପାଇଁ ଏଇ ଯୋଉ ଅନଲାଇନ ପେନସନ ଅଦାଲତ ବ୍ୟବସ୍ଥା କରାଯାଇଛି। ଆଉ ଆ ମାଧ୍ୟମରେ ଯୋଉମାନେ ଚାହିଁବେ, ଆସନ୍ତା 8 ତାରିଖରୁ 30 ତାରିଖ ମଧ୍ୟରେ ଅନଲାଇନରେ ସେମାନଙ୍କର ଅଭିଯୋଗ ଦାଖଲ କରିପାରିବେ। ଜୁନ 30 ତାରିଖ ସୁଦ୍ଧା ଏଇ ଯୋଉ ପେନସନ ଅଦାଲତ କରାଯାଉଛି ଅନଲାଇନ ମାଧ୍ୟମରେ, ସେମାନଙ୍କର ଯୋଉ ରହିଛି ତ୍ରୁଟି ରହିଛି ବା ଯୋଉ ଅଭିଯୋଗ ରହିଛି, ତାକୁ ସମାଧାନ କରିବା ପାଇଁ ରାଜ୍ୟ ସରକାର ଉଦ୍ୟମ କରିବେ।
ପ୍ରୀତିକାନ୍ତ, ଏ ଗୋଟେ ବଡ଼ କଥା କୁହାଯାଇପାରିବ କି ଭର୍ଚୁଆଲ ମୋଡରେ ହେଉଥିବାରୁ ଅବସରପ୍ରାପ୍ତ ଅଧିକାରୀ ଏବଂ କର୍ମଚାରୀ, ସବୁ ଜାଗାର କର୍ମଚାରୀ ଏବଂ ଅଧିକାରୀମାନେ ସହଜରେ ଯୋଡ଼ି ହୋଇପାରିବେ ଭର୍ଚୁଆଲ ମାଧ୍ୟମରେ?
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ଏଇ ସିଷ୍ଟମଟି ହଉଛି ଭର୍ଚୁଆଲ, କାରଣ ଏଠି ଦୌଡ଼ିବାକୁ ପଡିବ ନାହିଁ। ତେଣୁ ଏସବୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ସାଧାରଣ ପ୍ରଶାସନ ବିଭାଗ ତରଫରୁ ନିଷ୍ପତ୍ତି ନିଆଯାଇଛି ଯେ କି ଏଇ ଯୋଉ ଇଣ୍ଟିଗ୍ରେଟେଡ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ସିଷ୍ଟମ ଦ୍ଵାରା ସେମାନେ ତାଙ୍କର ଏଇ ଯୋଉ 8 ତାରିଖରୁ 30 ତାରିଖ ମାଧ୍ୟମରେ ତାଙ୍କର ଅଭିଯୋଗ ଦାଖଲ କରିପାରିବେ। ଆଉ ସେଇ ଦାଖଲ ହେଲା ପରେ ସେ ଯୋଉ ପେନସନ ଅଦାଲତ ହବ 30 ତାରିଖ ସୁଦ୍ଧା, ସେମାନେ ଯୋଉ ଯୋଉ ତ୍ରୁଟି ଥିବ ତାକୁ ପରିଲକ୍ଷିତ ହବ, ତାକୁ ସେଇ ଅନୁସାରେ ପଦକ୍ଷେପ ନେବେ ଆଉ ସେମାନଙ୍କର ମଞ୍ଜୁରୀ ମିଳିବ, ସେମାନେ ପେନସନ ପାଇପାରିବେ। ତେଣୁ ରାଜ୍ୟର ଯୋଉମାନେ ପେନସନ ପାଇନାହାନ୍ତି, ବିଭିନ୍ନ ଯୋଉ ସମସ୍ୟା ଯୋଗୁ ସେମାନଙ୍କର ପଡି ରହିଛି, ତେଣୁ ଇଏ ଗୋଟେ ବଡ ସୁଯୋଗ ଯେ କି ସେମାନେ ଅନଲାଇନ ମାଧ୍ୟମରେ ତାଙ୍କର ଯୋଉ ଅଭିଯୋଗ ରହିଛି ସରକାରଙ୍କୁ ଜଣାଇ ପାରିବେ ଆଉ ସରକାର ସେମାନଙ୍କର ସମାଧାନ କରିବେ। ଆଉ ଏଇ ଯୋଉ ପେନସନ ଅଦାଲତ ମାଧ୍ୟମରେ ଯଦି କିଛି ସମାଧାନ ନହେଲା, ତାହେଲେ ସମ୍ପୃକ୍ତ ବିଭାଗକୁ ସେ ଅଭିଯୋଗ ଯିବ ଆଉ ସେ ବିଭାଗ ହିଁ ତାର ସମାଧାନ।
ଓକେ, ଧନ୍ୟବାଦ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବର୍ତ୍ତମାନର ଇଏ ବଡ଼ ଖବର ଉପରେ ଆମକୁ ଅଧିକ ସୂଚନା ଦେଉଥିଲେ। ସ୍ୱତନ୍ତ୍ର ପେନ୍ସନ୍ ଅଦାଲତ ବସିବ, ପୁରା ଭର୍ଚୁଆଲ ମୋଡ୍ରେ ଏ ଅଦାଲତ ବସିବ। ଯେଉଁମାନେ ବି ପେନ୍ସନ୍ ପାଇପାରୁନାହାନ୍ତି ତାଙ୍କ ପାଇଁ ଇଏ ଗୋଟେ ପ୍ରକ୍ରିୟା ସହଜ ମାଧ୍ୟମରେ ହେବ, ଭର୍ଚୁଆଲ ମାଧ୍ୟମରେ ହେବ। ସହଜରେ ଭର୍ଚୁଆଲ ମାଧ୍ୟମରେ ଏମାନେ ଏ ପୁରା ପ୍ରକ୍ରିୟାରେ ସାମିଲ ହୋଇପାରିବେ ଏବଂ ନିଜର ପେନ୍ସନ୍ ମଧ୍ୟ ପାଇପାରିବେ।